ଲାଗିଲା, ବହୁତ ଜବରଦସ୍ତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନଙ୍କୁ ସ୍ୱାଗତ ମୋର ଫାଷ୍ଟ ବ୍ଲଗ୍ରେ। ତ ମୁଁ ଏବେ ଅଛି South End Circle metro station ପାଖରେ। ଏଇଟା ମୋ ରୁମ୍ ପାଖରେ ମେଟ୍ରୋ ଷ୍ଟେସନଟେ। ତ ମୁଁ ଏବେ ଏଇଠୁ ଡାଇରେକ୍ଟଲି ଯିବି ମେଜେଷ୍ଟିକ୍ ଯାଏଁ ମେଟ୍ରୋରେ। ତ ବାଙ୍ଗାଲୋରରେ ଦୁଇଟା ଲାଇନ୍ ଅଛି ମେଟ୍ରୋର, purple line and green line. ତ ମୁଁ ଏବେ ଗ୍ରୀନ୍ ଲାଇନ୍ରେ ଅଛି। ତ ମୁଁ ମେଜେଷ୍ଟିକ୍ରୁ ଯାଇକି ଲାଇନ୍ ଚେଞ୍ଜ କରିବି, ଗ୍ରୀନ୍ ଲାଇନ୍ରୁ ପର୍ପଲ୍ ଲାଇନ୍, ଦେନ୍ ମେଜେଷ୍ଟିକ୍ରୁ ପୁଣି ଚେଞ୍ଜ କରିକି ଯିବି MG road ଯାଏଁ। ଆଣ୍ଡ MG road ପାଖରେ ପହଞ୍ଚିଲା ପରେ ସେଠି ବାଇ ୱାକ୍ ମୁଁ ଗରୁଡ଼ା ମଲ୍ ଯାଏଁ ଯିବି, ସେଠି ଆଇନକ୍ସ ଅଛି। ତ ମୁଁ ଆପଣଙ୍କ ସହିତ କମ୍ପ୍ଲିଟଲି ଜର୍ଣ୍ଣି ସେୟାର କରିବି ଗରୁଡ଼ା ମଲ୍ ଯାଏଁ। ତ ଆପଣ ଦେଖନ୍ତୁ ଭିଡ଼ିଓ ପୁରା। ଯଦି ଆପଣମାନଙ୍କ ପାଖରେ ମେଟ୍ରୋର ଟପ୍ ଅପ୍ କାର୍ଡ଼ ଅଛି ତାହେଲେ ବେଷ୍ଟ, ଆପଣମାନଙ୍କୁ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବନି କାଉଣ୍ଟର ପାଖରେ ଟିକେଟ୍ କାଟିବା ପାଇଁ। ଡାଇରେକ୍ଟଲି ଆପଣ ଆପଣଙ୍କର ଯେଉଁ ଟପ୍ ଅପ୍ କାର୍ଡ଼ ଥିବ ତାକୁ ସେଇଠି ଆପଣ ଟ୍ୟାପ୍ କରିକି ଯାଇପାରିବେ, ଏଣ୍ଟ୍ରି କରିବେ। ସେଇଟା ବହୁତ ବେଷ୍ଟ ଜିନିଷ, ଏତେ ଲଙ୍ଗ୍ ଟାଇମ୍ ଆପଣଙ୍କୁ କ୍ୟୁରେ ୱେଟ୍ କରିବାକୁ ପଡ଼ିବନି।
ତ ଏବେ ଏ ମେଟ୍ରୋଟା ପଳେଇଲା, ମୁଁ ନେକ୍ସଟ ମେଟ୍ରୋରେ ହିଁ ଯିବି। ଏବେ ମୁଁ ବସିଛି ମେଟ୍ରୋ ଷ୍ଟେସନରେ। ତ ନେକ୍ସଟ ମେଟ୍ରୋ ଆସିଲେ ହିଁ ମୁଁ ଯିବି। ଆପଣ ସମସ୍ତେ ଦେଖିଥିବେ କି ପୂର୍ବ ମେଟ୍ରୋଟା ମୁଁ ମିସ୍ କରିଦେଲି, because ମୁଁ ଟିକେ ଲେଟ୍ ହେଇଗଲି। ତ ନେକ୍ସଟ I think 5-10 ମିନିଟ୍ରେ ଆସିଯିବ ନେକ୍ସଟ ମେଟ୍ରୋ, ସେଥିରେ ମୁଁ ଯିବି। ଆସିଗଲା ମେଟ୍ରୋ। ବହୁତ ज़्यादा ଭିଡ଼ ଅଛି ଆଜି, because weekend ନା, ସଟରଡେ। MG road ପହଞ୍ଚିଗଲି ମେଟ୍ରୋ ଷ୍ଟେସନ୍। ଏବେ ଏଇଠୁ ମୋତେ ବାଇ ୱାକିଂ ମୋତେ ଚାଲିକି ଯିବାକୁ ପଡ଼ିବ ଗରୁଡ଼ା ମଲ୍। ମୁଁ ଫାର୍ଷ୍ଟ ଟାଇମ୍ ଗରୁଡ଼ା ମଲ୍ ଆସୁଛି, because ଦୂର ବୋଲି ମୁଁ କେବେ ଆସିନି ଗରୁଡ଼ା ମଲ୍, ଓନ୍ଲି ଦମନ ଦେଖିବା ପାଇଁ ଆସୁଛି।
ଏବେ ତ ଷ୍ଟେସନରୁ ବାହାରକୁ ତଳକୁ ଓହ୍ଲେଇକି ଯାଉଛି। ତଳେ କ'ଣ ବହୁତ ଜ୍ୟାଦା ଭିଡ଼ ଲାଗିଛି ରାଇଟ୍ ସାଇଡ଼୍ରେ। I think କିଛି ହେଉଛି ବୋଧେ। ଓକେ, I think କ'ଣ ଗୋଟେ ସୋଲାର ବାଲା ସାଇକେଲ କ'ଣ ଗୋଟେ ସେଠି ହେଉଛି। ତ ଜଣେ କିଛି କହୁଛନ୍ତି, ସୋଲାର ସାଇକେଲ ଉପରେ ଡେସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ କିଛି ଲୋକ ଛିଡ଼ା ହେଇକି ଦେଖୁଛନ୍ତି।
Right. ମୋବାଇଲରେ ଦେଖୁଛି, I think 10 minute ଦେଖାଉଛି 1.5 kilometre, but ଏଇଟା ବହୁତ ବୁଲିକି ଦେଖାଉଛି, ତ ମୋତେ ସର୍ଟକଟ୍ ଦେଖିକି ଯିବାକୁ ପଡ଼ିବ। ତ ଦେଖୁଛି କେଉଁ ପଟେ ଗଲେ ଭଲ ହେବ। ଆକ୍ଚୁଆଲି ଆଜି ବହୁତ ଜ୍ୟାଦା ବର୍ଷା ହେଇଛି, ତ ସେଥିପାଇଁ ପୁରା ରୋଡ଼ ଗିଲା ଗିଲା, ପାନି ପାନି ରୋଡ଼। ଷ୍ଟ୍ରିଟ୍ ମାର୍କେଟ MG ରୋଡ଼ର। ତ ଆପଣଙ୍କୁ ଦି ସାଇଡ଼୍ରେ ବହୁତ ଭଲ ଭଲ ବ୍ରାଣ୍ଡ ସବୁ ସୋରୁମ୍ ବହୁତ ସାରା ଦେଖିବାକୁ ମିଳିଯିବ। ତ ତୁମେ ସପିଂ କରିବା ପାଇଁ ଆସିବାକୁ ଗଲେ ବେଷ୍ଟ ପ୍ଲେସ୍ MG road. ତ ମୁଁ ରୁହେ ଜୟନଗରରେ, ତ ଜୟନଗରରେ ବି ଏମିତି ବହୁତ ସାରା ଅଛି, ଭଲ ଭଲ ମାର୍କେଟ ଅଛି। ଜୟନଗର ମାର୍କେଟରେ ବି ଏମିତି ଇଭିନିଂ ଟାଇମ୍ରେ ଯିବ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ବହୁତ ଭଲ ଭଲ ସବୁ ବ୍ରାଣ୍ଡ ଷ୍ଟୋର୍ ଅଛି। ତ ବହୁତ ଜ୍ୟାଦା ଖୁସି ଲାଗୁଛି ସିରିୟସଲି, ଫାଇନାଲି ମୁଁ ଦମନ ଦେଖିବା ପାଇଁ ଯାଉଛି। ଆଣ୍ଡ ଆପଣମାନେ ଏତେ ରିକ୍ୱେଷ୍ଟ କଲେ, ଏତେ ଜ୍ୟାଦା ପ୍ୟାର ଦେଲେ, ଆପଣ ମୋତେ ଏତେ କହିଲେ କି ବନେଇବା ପାଇଁ ବ୍ଲଗ୍ ଦମନ ଉପରେ, ସେଥିପାଇଁ ମୁଁ ବନଉଛି। ଏଇଟା ମୋର ଫାଷ୍ଟ ବ୍ଲଗ୍, ତ ଡେଫିନେଟଲି I no ଆପଣ ସମସ୍ତେ ସପୋର୍ଟ କରିବେ ମୋତେ। ଦେଖନ୍ତୁ ମାର୍କେଟ କେମିତି ପୁରା ଆଜି ବର୍ଷା ମାର୍କେଟ, କିନ୍ତୁ କଚାକଚ ଭିଡ଼, ଲୋକମାନେ ସବୁ ଯାଉଛନ୍ତି। ତ ମୁଁ ଜଲ୍ଦି ହିଁ ପହଞ୍ଚିଯିବି, because ଆଉ 700 ମିଟର ଦେଖାଉଛି।
ମୁଁ ଟ୍ରାଏ କରିବି ଭିଡ଼ିଓଟା ଯେତେ ଛୋଟ ହେବ, ବଟ୍ ଫାଷ୍ଟ ବ୍ଲଗ୍ ଦେଖିବା ପାଇଁ ବହୁତ ସାରା ଜିନିଷ ଅଛି ଏଠି ବାଙ୍ଗାଲୋରରେ। ତ ମୁଁ ରହିଲିଣି ଏଠି ବାଙ୍ଗାଲୋରରେ 3 ଇୟର୍ସ ହେଲାଣି, ବଟ୍ ମୁଁ MG road କେବେ ଆସିନି, because ମୁଁ ଟାଇମ୍ ମିଳେନି। ମୁଁ ଫିନିକ୍ସ ମାର୍କେଟ ସିଟି, ଓରିଅନ୍ ମଲ୍ ସବୁ ଯାଏ, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଏବେ ଆମର ମଲ୍ ପାଖକୁ, ଗରୁଡ଼ା ମଲ୍ ପାଖକୁ। ବର୍ଷା ବି ପକାଉଛି ଟିକେ ଟିକେ। I think ପହଞ୍ଚିଗଲି ଗରୁଡ଼ା ମଲ୍। ତ ଏବେ ମଲ୍ରେ ଏଣ୍ଟ୍ରି କରିବି, ବାହାରେ ଅଛି ଏବେ ମୁଁ, ତ ମୁଁ ଦେଖାଉଛି ଗରୁଡ଼ା ମଲ୍। ତ I think 7:05, 7:30ରେ ମୋର ଶୋ ଅଛି। ଜଷ୍ଟ ଏଣ୍ଟ୍ରି କରିଲି ଏବେ। ମୋତେ ଆଇନକ୍ସ ପାଖକୁ ଯିବାକୁ ପଡ଼ିବ, ପଚାରିବାକୁ ପଡ଼ିବ କେଉଁ ଫ୍ଲୋରରେ ଅଛି। ଫୋର୍ଥ ଫ୍ଲୋରରେ ଅଛି, ମୋତେ ଫୋର୍ଥ ଫ୍ଲୋର୍ ଯିବାକୁ ପଡ଼ିବ। ଆସିଗଲା ଆଇନକ୍ସ। ତ ମୁଁ ଟିକେଟ୍ ଦେଖିକି ଏଣ୍ଟ୍ରି କରୁଛି, ତାପରେ ଭିତରେ କଥା ହେବା। ବହୁତ ଜ୍ୟାଦା ଖୁସି ଲାଗୁଛି ଦମନ ଦେଖିବା ପାଇଁ ଏତେ ଭିଡ଼ ଅଛି। ତ ଇଏ ଭାଇ ଆମ ଓଡ଼ିଆ ଭାଇ, ଇଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ଆଣ୍ଡ ମୋ ଭିଡ଼ିଓ ଦେଖନ୍ତି। ତ ଇଏ ଆଜି ବି ମୋ ସହିତ ଦେଖିବା ପାଇଁ ଆସିଛନ୍ତି, ଦମନ ଦେଖିବା ପାଇଁ ଆସିଛନ୍ତି। ଇଏ ଭାଉଜ, ଇଏ ତାଙ୍କ ଝିଅ। ତ ଭାଉଜ, ଭାଇ କୁହନ୍ତୁ।
जरूर लाइक करना, सब्सक्राइब करना, इस चैनल को बहुत सपोर्ट करना और ସମସ୍ତେ ସପୋର୍ଟ କରିବେ।
Thank you, thank you, thank you.
ବହୁତ ବଢ଼ିଆ ଭିଡ଼ିଓ ବନାଉଛନ୍ତି। ଆପଣଙ୍କ ଭିଡ଼ିଓ ମୁଁ ଦେଖିଛି, ବହୁତ କ୍ଲିୟରିଟି और ଗ୍ରାଫିକ୍, ବହୁତ ସୁନ୍ଦର ଭିଡ଼ିଓ ବନାଉଛନ୍ତି। ଆଉ ଆଙ୍କ କଥାବାର୍ତ୍ତା ଏତେ ସୁନ୍ଦର ଲାଗୁଛି, ମୁଁ ଦେଖିଛି। ଆପଣମାନେ ଦେଖିକି ବହୁତ ଲାଇକ୍ ସବସ୍କ୍ରାଇବ୍ କରିବେ।
ବହୁତ ବହୁତ ଧନ୍ୟବାଦ ଭାଇ ଭଲ ପାଇବା ଦେବା ପାଇଁ। ତ କୁହନ୍ତୁ ଆପଣ ଦମନ ବିଷୟରେ କ'ଣ କ'ଣ, କେତେ ଏକ୍ସାଇଟେଡ୍ ଅଛନ୍ତି ଦେଖିବା ପାଇଁ ଦମନ?
ଦମନ ମୁଭି ଯେବେଠୁ ରିଲିଜ୍ ହେଲାଣି, ମୁଁ ଆଜି ପର୍ଯ୍ୟନ୍ତ ମାନେ ବହୁତ ଟ୍ରାଏ କରିଛି। 4 ଦିନ ହେଲା ମୁଁ ଟ୍ରାଏ କରୁଛି, ମୋତେ ଟିକେଟ୍ ମିଳୁଥିଲା, ହାଉସଫୁଲ୍ ଯାଉଥିଲା ଟିକେଟ୍। ଆଉ ବର୍ତ୍ତମାନ ପାଇଁ ଆଜି ମୁଁ କାଲି ଫାଇନାଲି କାଲି ମୋତେ ଟିକେଟ୍ ମିଳିଲା। ଆଜି ଆମେ ସମସ୍ତେ ପୁରା ଫ୍ୟାମିଲି ଆସିଛୁ ଦେଖିବା ପାଇଁ, ଫୁଲ୍ ଏକ୍ସାଇଟେଡ୍ ଅଛନ୍ତି। ପ୍ରଥମ ଥର ପାଇଁ ଏଇ ବେଙ୍ଗଲୋରରେ ମାନେ ରିଲିଜ୍ ହେଉଛି ଓଡ଼ିଆ ମୁଭି, ପିଓର ଓଡ଼ିଆ ମୁଭି। ସେଥିପାଇଁ ଦେଖିଥିବେ କେତେ ପବ୍ଲିକ ଫୁଲ୍ ଏକ୍ସାଇଟେଡ୍ ଅଛି।
ଆଣ୍ଡ ଏଇଟା ଫାଷ୍ଟ ଓଡ଼ିଆ ମୁଭି ଯିଏ ପୁରା ଭାରତ ସାରା ସମସ୍ତ ଲୋକ ତାକୁ ପସନ୍ଦ କରୁଛନ୍ତି। ଆଉ ଇଏ ହିନ୍ଦୀ ଡବ୍ରେ ଆସିବ ଏଇ ମୁଭି। ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ହିନ୍ଦୀ ଡବ୍ରେ ଆସୁଛି ଏ ମୁଭି, ଆପଣଙ୍କ ରିଆକ୍ସନ୍ କ'ଣ ଯେ ଗୋଟେ ଓଡ଼ିଆ ମୁଭି ପୁରା ହିନ୍ଦୀ ଅଡ଼ିଏନ୍ସ ଦେଖିବେ, ଅଲ୍ ଓଭର ଇଣ୍ଡିଆର ସମସ୍ତେ ଦେଖିବେ?
ଆମେ ତ ବହୁତ ज़्यादा से ज़्यादा ସମସ୍ତେ କି ସେୟାର କରନ୍ତୁ, ଏତେ ଏକ୍ସାଇଟେଡ୍ ଫିଲ୍ମ ପାଇଁ।
ବଢ଼ିଆ ହେଇଛି ଫିଲ୍ମ। ହଁ, ଏବେ ଦମନ ପୁରା ଇଣ୍ଡିଆରେ ଦମନ ଏବେ ପୁରା ଫେମସ୍ ହେଇଛି। ତ ସମସ୍ତେ ବହୁତ ଭଲ ଭଲ ରେଟିଂ ରିଭ୍ୟୁ ଦେଉଛନ୍ତି। ତ ଆପଣଙ୍କର ମତଲବ ରିଆକ୍ସନ୍ କ'ଣ ତା ଉପରେ କି ଆମ ଓଡ଼ିଆ ଫିଲ୍ମ ଗୋଟେ ଆସିକି ପୁରା ଅଲ୍ ଓଭର ଇଣ୍ଡିଆରେ ଫେମସ୍ ହେଇଛି, ବଡ଼ ବଡ଼ ୟୁଟ୍ୟୁବର ତାକୁ ପ୍ରମୋଟ୍ କରୁଛନ୍ତି?
ଆଜ୍ଞା, ବହୁତ ଭଲ ଲାଗୁଛି ଆଉ ବହୁତ ମାନେ ଜେନୁଇନ୍ ରିଅଲ୍ ଷ୍ଟୋରି ଗୋଟେ ଅଛି।
ହଁ, ଓଡ଼ିଆ ଫିଲ୍ମ ଦେଖିବା ପାଇଁ ବହୁତ ଭିଡ଼ ଆଣ୍ଡ ବହୁତ ଖୁସି ଲାଗିଲା ମୁଁ କଥା ହେଇକି ଜଣଙ୍କ ଓଡ଼ିଆ ଭାଇଙ୍କ ସାଙ୍ଗରେ। ଆଉ ସମସ୍ତଙ୍କ ରିଆକ୍ସନ୍ କ'ଣ, ଦେଖିବା ପାଇଁ ଆସୁଛନ୍ତି ସମସ୍ତେ ଦମନ, ଫାଷ୍ଟ ଓଡ଼ିଆ ମୁଭି ଯେଉଁଟା ପୁରା ଅଲ୍ ଓଭର ଇଣ୍ଡିଆରେ ରିଲିଜ୍ ହେଉଛି।
ବହୁତ ବହୁତ ଏକ୍ସାଇଟେଡ୍ ଅଛୁ।
ଆଣ୍ଡ ବହୁତ ବହୁତ ଏକ୍ସାଇଟେଡ୍।
ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ମୁଭି ଗୋଟେ ଦମନ ଆସୁଛି, ଟୋଟାଲ ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋରରେ ରିଲିଜ୍ ହେଉଛି।
ହଁ,
ଏଇଟା ଆମ ପାଇଁ ବହୁତ ମାନେ ଏକ୍ସାଇଟେଡ୍ ଅଛୁ ବହୁତ ଆମେ ଦେଖିବା ପାଇଁ।
ଆଉ ଏବେ ଏଇ ଫିଲ୍ମ ପାଇଁ ବଡ଼ ବଡ଼ ୟୁଟ୍ୟୁବର୍ସ ମାନେ ରିଭ୍ୟୁ କରୁଛନ୍ତି, ବଡ଼ ବଡ଼ ଫିଲ୍ମ କ୍ରିଟିକ୍ସ ମାନେ ରିଭ୍ୟୁ କରୁଛନ୍ତି। ତ ହିନ୍ଦୀରେ ବି ଡବ୍ଡ ହେଉଛି।
ଆଜ୍ଞା, ପାକିସ୍ତାନ କପଲ ଗୋଟେ ଆମେ ଦେଖୁଥିଲୁ ପାକିସ୍ତାନ।
ୟେସ୍।
ୟେସ୍।
ତମେ ସମସ୍ତେ ଅଛନ୍ତି ବହୁତ ଏକ୍ସାଇଟେଡ୍ ଦେଖିବା ପାଇଁ।
ରିଭ୍ୟୁ ବହୁତ ଭଲ ମିଳିଛି।
ଠିକ୍। ତ ଇଏ ଜଣେ ଆମ ଓଡ଼ିଆ ଭାଇ, ଇଏ ମୋ ସବସ୍କ୍ରାଇବର। ତ ଇଏ ବି ଆସୁଛନ୍ତି ଦେଖିବା ପାଇଁ ଦମନ। ତ କୁହନ୍ତୁ କେମିତି ଲାଗିଲା? ଏବେ ଆମ ଇଣ୍ଟରଭାଲ ହେଲା, ତ କେମିତି ଲାଗିଲା ଏବେ?
ମସ୍ତ ଆକ୍ଟିଂ ଅଛି। ବାବୁସାନଙ୍କର ବଢ଼ିଆ ଆକ୍ଟିଂ ଅଛି। ଯେମିତି କହିଲେ, ଗୋଟେ ଭଲ ଡକ୍ଟର ରୋଗୀକୁ ଭଲ କରିପାରେ, ଗୋଟେ ମହାନ ଡକ୍ଟର ରୋଗୀକୁ ଭଲ କରିପାରେ, ସେମିତି ଯେ ଗୋଟେ ଆକ୍ଟର ମୁଭିକୁ ହିଟ୍ କରିପାରେ, କିନ୍ତୁ ଗୋଟେ ମହାନ ଆକ୍ଟର ପୁରା ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିପାରେ, ସେମିତିକା ମୁଭି ହେଇଛି।
ହଁ, ରାଇଟ୍।
ଠିକ୍ ଅଛି।
ତମକୁ କ'ଣ ଲାଗୁଛି, ଏ ମୁଭି ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଇନକ୍ରିଜ୍ ହେବ, ବହୁତ ଆଗକୁ ବଢ଼ିବ?
ସେମିତି ତ କହିହେବନି, କିନ୍ତୁ ମେକର ମାନେ ଧ୍ୟାନ ଦେବା ଦରକାର କି କେମିତି ହବା ଦରକାର ମେକର ମାନେ।
ନିହାତି। ଆମ ସମସ୍ତଙ୍କର ଭଲ ପାଇବା ରହିବ ଏଭଳିଆ ମୁଭି ପାଇଁ, ତ ଡେଫିନେଟଲି ଆଗକୁ। ମାନେ ମୋର ସବସ୍କ୍ରାଇବର ମୋ ଚ୍ୟାନେଲର, ଏମାନେ ମୋତେ ଦେଖା ହେଲା ଏବେ। ଏମାନେ ସମସ୍ତ ସାଙ୍ଗ ଦେଖିବା ପାଇଁ ଆସିଥିଲେ ଦମନ ମୁଭି। ଭାଇମାନେ, ସମସ୍ତେ ଭଲ ଲାଗିଲା ତ ମୁଭି?
ଭଲ ଲାଗିଲା, ବହୁତ ଜବରଦସ୍ତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କିଏ ଆସିଲେ ଦମନ? ଭାଇ, କେମିତି ଲାଗିଲା ମୁଭି କୁହନ୍ତୁ?
ଭାଇ, ପ୍ରଥମରୁ ତ କହିବି ଜୟ ଜଗନ୍ନାଥ। ଆଉ ଦମନ ମୁଭିରେ ମାନେ ବହୁତ ଶିଖିବା ପାଇଁ ମିଳିଲା, କାହିଁକି ନା ଏ ଭିତରେ ଗୋଟେ ଆୱାରନେସ୍ ଗୋଟେ ବଢିଆ ଜିନିଷ ଅଛି। ଆଉ ସମସ୍ତଙ୍କୁ ମାନେ ଏକଜୁଟ କଣ, ଟିମ୍ ୱାର୍କ କଣ, ଆଉ ବହୁତ ବଢିଆ ଲାଗିଲା ଏଥିପାଇଁ ଯେ କାହିଁକି ନା ମୁଭିରେ ଗୋଟେ ରୁରାଲ ଏରିଆକୁ ନେଇକି ଲୋକଙ୍କୁ ଆୱାରନେସ୍ କରାହେଇଛି ଆଉ ବହୁତ ଜବରଦସ୍ତ ଅଛି। ମୋର ମାନେ ଫିଲ୍ ଅନୁସାରେ ଏ ଜିନିଷ ମୁଁ ଭାବୁଛି, ଯଦି ଫିଲ୍ମଟିକୁ କୌଣସି ମାନେ ପେନ୍ ଇଣ୍ଡିଆ ହିସାବରେ ହଉ କିମ୍ବା ଆକୁ ଯଦି ସମସ୍ତଙ୍କ ପାଖକୁ ମୁଭିଟା ଯଦି ପହଞ୍ଚି ପାରିବ ନା, ତାହେଲେ ଆମ ଓଡ଼ିଶାରେ ମଧ୍ୟ ନାଁ ଦିନେ ଆଜି ଯେମିତି କେଜିଏଫ୍ ଆଉ କାନ୍ତାରା ମୁଭି ଯେମିତି ନାଁ କମେଇଛି, ଆମର ମଧ୍ୟ ଓଡ଼ିଆ ମୁଭି ମଧ୍ୟ ନାଁ କମେଇବ।
ଚାଲ, ତ ଏବେ ଇଏ ମୁଭି ପୁରା ଏବେ ଶୁଣିବାକୁ ମିଳୁଛି ଯେ ହିନ୍ଦୀରେ ଡବ୍ ହେଇକି ଆସିବ।
ହଁ।
ତ ତୁମ ରିଆକ୍ସନ କ'ଣ?
ମୋର ଡିମାଣ୍ଡ ଅଛି ହିନ୍ଦୀରେ ମୁଭିଟେ ଡବଲିଂ ଆସୁ, କାହିଁକିନା ଡବଲିଂ ଆସିଲେ ଆମର ଓଡ଼ିଶାରେ ମଧ୍ୟ ଡିମାଣ୍ଡ ଆଜି ନହେଲେ କାଲି ବହୁତ ଆଗକୁ ଯିବ। କାହିଁକିନା ଆଗକୁ ଆମର ଅନୁଭବ ଭାଇଙ୍କର ମଧ୍ୟ ଗୋଟେ ଫିଲ୍ମ ଆସୁଛି, ରାବଣ ଆସୁଛି।
ରାଇଟ୍ ରାଇଟ୍
ବହୁତ ବଢିଆ ବଢିଆ ଫିଲ୍ମ ଅଛି। ଆମେ ସମସ୍ତେ ଚାହୁଁଛୁ ଆମର ଓଡ଼ିଆ ମୁଭି ମଧ୍ୟ ପେନ୍ ଇଣ୍ଡିଆ ମୁଭି ହଉ।
ବହୁତ ଜ୍ୟାଦା ବର୍ଷା ହେଉଛି, ତ ବର୍ଷାରେ ଦମନ ଦେଖିବା ମଜା ଅଲଗା। ଆସିକି ଫାଇନାଲି ପହଞ୍ଚିଗଲି ମେଟ୍ରୋ ଷ୍ଟେସନ ପାଖରେ। ତ ଏବେ ମେଜେଷ୍ଟିକ୍ ଯିବି, ମେଜେଷ୍ଟିକ୍ରୁ ଚେଞ୍ଜ କରିକି ପୁଣି ଯିବି ମୋ ରୁମ୍ ପାଖକୁ, ସାଉଥ୍ ଏଣ୍ଡ ସର୍କଲ୍। ବଟ୍ ଆଜି ମୁଭି ଦେଖି ବହୁତ ଜ୍ୟାଦା ଭଲ ଲାଗିଲା ଆଣ୍ଡ ସମସ୍ତଙ୍କର ଏକ୍ସପିରିଏନ୍ସ, ସମସ୍ତଙ୍କର ଭଲ ପାଇବା ଦେଖିକି ବହୁତ ଜ୍ୟାଦା ଖୁସି ଲାଗିଲା। ସମସ୍ତଙ୍କ ରିଆକ୍ସନ୍ ଦେଖିକି ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଗୋଟେ ବହୁତ ଅଲଗା ଭଳିଆ, ବହୁତ ସ୍ପେଶାଲ୍ ଗୋଟେ ମୁଁ ଫିଲ୍ କରିଛି ଆଜି। ଆଉ ଆକ୍ଚୁଆଲି ମୋ ପାଖରେ ୱାର୍ଡ଼ ନାହିଁ, ମୁଁ ପୁରା ସ୍ପିଚଲେସ୍। ଆଜି ସମସ୍ତଙ୍କୁ ଭଲ ପାଇବା ମିଳିଲା ମୋତେ। ଆଉ ମୁଭି ବିଷୟରେ ମୁଁ ଡେଡିକେଟେଡ଼ ଗୋଟେ ଭିଡ଼ିଓ ବନେଇବି, କ'ଣ ଲାଗିଲା ମୋତେ ଦମନ ମୁଭି।